ଅପା, ଅଭିର ବାବାଙ୍କୁ ଅଟକେଇବା ପାଇଁ ମୋର ଯାହା କରିବା କଥା ମୁଁ ସେଇଆ କରିବି।
ତତେ ଏବେ କ'ଣ କ'ଣ ସବୁ କରିବାକୁ ପଡ଼ିବ ରାଧିକା, ସେଇଟା ତୁ ନିଜେ ବି ଜାଣିନୁ। ତୁ ଭୟଙ୍କର ଖେଳରେ ଫସି ଯାଇଛୁ।
ତୋ ମନ ଭିତରେ କ'ଣ ଚାଲିଛି ପାୟଲ?
ବଡ଼ ମା, ମୋ ମନ ଭିତରେ କ'ଣ ଏମିତି ଚାଲିବ ଯେ? କିଛି ନାହିଁ।
ପାୟଲ, ଆଗରୁ ତୋତେ ଥରେ କହିଥିଲି, ପୁଣି ଥରେ କହୁଛି, ସେ ଏକା ପ୍ରକାର ଭୁଲ ଆଉ ଥରେ କର ନା ତୁ। ରାଧିକା ଆଉ ତୁ ଦି ଜଣ ଯାକ ଏ ଘରର ବୋହୂ। ଏମିତି କିଛି କର ନା ଯାହାଦ୍ୱାରା ତୋର ସମ୍ମାନ ନଷ୍ଟ ହବ। ୟା ପରେ ଯଦି ତୁ ଆଉ କୌଣସି ପ୍ରକାର ବି କିଛି ଭୁଲ କରୁ, ମୁଁ କିନ୍ତୁ ଆଉ ଚୁପ୍ ରହିବିନି ପାୟଲ। ଏଇ ପରିବାରର ଶାନ୍ତି କଥା ଭାବି ମୁଁ ତତେ କେବେ ବି କିଛି କହିନି, ଚୁପ୍ ହେଇ ରହିଛି, କିନ୍ତୁ ଆଉ ନୁହେଁ।
ଆଚ୍ଛା ବଡ଼ ମା, ତମେ ମତେ ଗୋଟେ କଥା କହିପାରିବ? ତମେ ସବୁବେଳେ ଏତେ ସନ୍ଦେହ କାହିଁକି କରୁଛ? ଏମିତି କ'ଣ କରିଛି ମୁଁ?
5 ବର୍ଷ ପୂର୍ବରୁ କରଣ ଆଉ ରାଧିକା ଭିତରେ ଯୋଉ ଭୁଲ ବୁଝାମଣାଟା ହେଇଥିଲା, ସେଟା ତୁ ତିଆରି କରିଥିଲୁ। ସେ କଥା ବୁଝିବାକୁ ମତେ ଏତେ ଟିକେ ବି ଅସୁବିଧା ହେଇନି ପାୟଲ। ରାଧିକା ଚୁପ୍ ରହି ତତେ ବଞ୍ଚେଇ ଦେଇଛି, କିନ୍ତୁ ପ୍ରକୃତ କଥାଟା ବୁଝିବାକୁ ମତେ ଟିକେ ହେଲେ ବି ପ୍ରୋବ୍ଲେମ ହେଇନି। ସେ ଏଇ ପରିବାରର ଶାନ୍ତି ବଜାୟ ରଖିବା ପାଇଁ ଚୁପ୍ ହେଇ ରହିଛି, କିନ୍ତୁ ତାର ଏଇ ଚୁପ୍ ହେଇ ରହିବାଟାକୁ ତୁ ଦୁର୍ବଳତା ଭାବିବୁନି ପାୟଲ। ମୁଁ କରଣ ଆଉ ରାଧିକାଙ୍କ ସହିତ ପୁଣି କେବେ ଆଉ କୌଣସି ଅନ୍ୟାୟ ହେବାକୁ ଦେବିନି। ଆଉ ଏଇଟା ବି ଦେଖିବି ଯେମିତି କେହି ଏଇ ସିଂ ପରିବାରର ସମ୍ମାନ, ଶାନ୍ତି ନଷ୍ଟ କରିପାରିବେନି।
ଦେଖ ବଡ଼ ମା, ମୁଁ କିଛି ବି ଜାଣିନି, ମୁଁ କିଛି ବି କରିନି। ମୋର ଡେରି ହେଇଯାଉଛି, ମୁଁ ଟିକେ ଆସୁଛି। ହଁ।
କରଣ, କରଣ!
ହଁ, ଆମେ ରେଡି ଅଛୁ, ଆପଣ ଚାଲି ଆସନ୍ତୁ। ହଁ ମା, ଶୁଭମଙ୍କ ଘରୁ ବରଯାତ୍ରୀ ମାନେ ବର ନେଇ ବାହାରି ସାରିଲେଣି।
ଓ, ତାହେଲେ ତ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ଶୁଣ ନା, କହୁଥିଲେ କି କିଛି ବାକି ରହିଯାଇନି ତ? ଟିକେ ଦେଖିନି ରେ ନା କରଣ?
ହଁ।
ଏଇ ରାଧିକା, ରାଧିକା!
ହଁ ମା।
ରିନି ରେଡି ହେଇଯାଇଛି ତ? ସେପଟେ କିନ୍ତୁ ବର ବାହାରି ଆସିଲାଣି।
ମା, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି କହିଲେ? ସେପଟରେ ରିନି ପୁରା ରେଡି, ଆଉ ଏପଟରେ ବି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ହେଇସାରିଛି।
ଆଚ୍ଛା, ଠିକ ଅଛି। ଶୁଣ ନା, ମୁଁ ନା ଅର୍ଘ୍ୟକୁ ବରଯାତ୍ରୀଙ୍କ ଚର୍ଚ୍ଚା କରିବା କଥାଟା ବୁଝିବାକୁ କହିଛି। ତୋ ବାବା ତ ରହିବେ, ତୁ ବି ଟିକେ ରହିବ, ବୁଝିଲୁ କରଣ?
ହଁ ମା, ଦାଦା ଖୁଡି ରେଡି ତ? କାରଣ ଖୁଡିଙ୍କୁ ବରଣ କରିବାକୁ ପଡିବ।
ହଁ, ଜୟନ୍ତୀ ରେଡି ହଉଛି। ଆଉ ମୁଁ ତୋ ଦାଦାଙ୍କୁ କହିଛି କ୍ୟାଟରିଂ କଥାଟା ସମ୍ଭାଳିବା ପାଇଁ। ଦେଖ ନା ରେ, ସବୁ ଠିକ ଅଛି କି ନାହିଁ? ରାଧିକା, ଏଇ ନେ ସିନ୍ଦୁର ଫରୁଆ।
ମା, ଏଇଟା ତ।
ହଁ, ତୋର। ଏତେ ବର୍ଷ ଧରି ଏଇଟାକୁ ମୁଁ ଯତ୍ନର ସହିତ ଠାକୁରଙ୍କ ପାଖରେ ସାଇତି ରଖିଥିଲି।
ମା,
ଆଜି ତତେ ଫେରେଇ ଦଉଛି ରାଧିକା। ତୋର ବାହାଘର ପରେ ଏଇ ସିନ୍ଦୁର ଫରୁଆଟା ମୁଁ ତତେ ଦେଇଥିଲି। ଏଇ ସିନ୍ଦୁର ଫରୁଆରୁ ସିନ୍ଦୁର ନେଇ ନିଜ ମଥାରେ ଲଗେଇ ପୁଣି ଥରେ ନୂଆ ଭାବରେ ଜୀବନଟା ଆରମ୍ଭ କର। ରାଧା ଗୋବିନ୍ଦଙ୍କ ଆଶୀର୍ବାଦରୁ ଏଥର ସବୁ ଭଲ ହବ, ତୁ ଦେଖିବୁ, ସବୁ ଭଲ ହବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।